ଇଏ ହେଉଛି ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଜିଲ୍ଲା ମୁଖ୍ୟାଳୟ ବା ଜିଲ୍ଲା ଚିକିତ୍ସାଳୟ। ଗତ 3 ଦିନ ହେଲା ଜିଲ୍ଲା ଚିକିତ୍ସାଳୟରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଭାସୁଛି। ସେପଟେ ଏଇ ଅଳିଆ ଆବର୍ଜନା ସଫା କରିବା ଦାୟିତ୍ୱରେ ଯେଉଁ ଭାଇ ଭଉଣୀମାନେ ଥିଲେ, 10ରୁ 12 ବର୍ଷ କାର୍ଯ୍ୟ ସମ୍ପାଦନ କଲା ପରେ ମଧ୍ୟ ଆଉଟସୋର୍ସିଂ ସଂସ୍ଥା ଏବେ ତାଙ୍କୁ ଛଟେଇ କରିଛି। ପେଟରେ ଓଦା କନା ଦେଇ ଭୋକ ଉପାସରେ ଗତ 3 ଦିନ ଧରି ଏହି ଛଟେଇ କର୍ମଚାରୀମାନେ ପୁନଃ ନିଯୁକ୍ତି ଦାବିରେ ମେଡ଼ିକାଲ ସମ୍ମୁଖରେ ଆନ୍ଦୋଳନରେ ଅଛନ୍ତି ଏବଂ ସରକାରକୁ ଗୁହାରି କରୁଛନ୍ତି ଯେ ଆମେ ଯେଉଁ ଛଟେଇ ହେଇଛୁ, ଆମକୁ ପୁନଃ ନିଯୁକ୍ତି ଦିଆଯାଉ। ସିଧାସଳଖ ଆମେ ଆସି ପହଞ୍ଚିଛୁ ଏଇ ଧାରଣା ସ୍ଥଳରେ। ସିଧାସଳଖ କଥା ହେବା, ଏଠି ଆନ୍ଦୋଳନକାରୀ ଯେଉଁ ତାଙ୍କର କର୍ମକର୍ତ୍ତା ଅଛନ୍ତି, କ'ଣ କହିବେ? ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆଜି ଯେଉଁ ଆନ୍ଦୋଳନ ସମସ୍ୟା ଉପୁଜିଛି, ଏଇ ଆନ୍ଦୋଳନ ସମସ୍ୟା କାହିଁକି ଉପୁଜିଲା ଏବଂ କ'ଣ ଦାବି କରୁଛନ୍ତି ଆପଣ?
ଆଜ୍ଞା ଦେଖନ୍ତୁ, କେଉଁଠି ସର୍ଭିସ୍ ପ୍ରୋଭାଇଡ଼ର ପିଲାମାନଙ୍କୁ ଛଟେଇ କରିବା ପାଇଁ ବୋଲିକିରି ଧମକ ଚମକ ଦିଏ, କିନ୍ତୁ ଅତି ଦୁଃଖ ଏବଂ ପରିତାପର ବିଷୟ, ଯେଉଁମାନେ ସୁଚାରୁ ରୂପରେ ସ୍ୱାସ୍ଥ୍ୟ ବିଭାଗ ଭଳିଆ ବିଭାଗରେ, ଯେଉଁଠି ଜରୁରୀକାଳୀନ ବିଭାଗ, 10 8 ବର୍ଷ ହେଲା ସୁଚାରୁ ରୂପରେ ସେମାନେ କାର୍ଯ୍ୟ ତୁଲେଇ ଆସିଛନ୍ତି, କିନ୍ତୁ ସରକାରଙ୍କର କେଉଁ ଟାଇପ୍ର ମନମାନି, ଯେଉଁମାନଙ୍କର ଅଭିଜ୍ଞତା ଅଛି ସେମାନଙ୍କୁ ସେମାନେ ଯଦିଓ ସର୍ଭିସ୍ ପ୍ରୋଭାଇଡ଼ର ଆପଣଙ୍କର ନୂତନ ହେଲା, ଆପଣ ନିଜେ ଅଧିକାରୀ, ଯଦି ଆପଣ ପଦେ ଲେଖିକିରି ଦେବେ ଯେ ସେମାନେ ମୋର ଏମାନେ ଅଭିଜ୍ଞତା ଅଛି, ଏମାନଙ୍କୁ ଥଇଥାନ କରାଯାଉ, ସେ ସର୍ଭିସ୍ ପ୍ରୋଭାଇଡ଼ର ବାଧ୍ୟରେ କରିବ। କିନ୍ତୁ ଏମାନେ ଆଳ ଦେଖେଇକିରି ଯେଉଁମାନେ ଅଭିଜ୍ଞତା ଅଛି ସେମାନଙ୍କୁ ନ ରଖାଯାଉ, କିନ୍ତୁ ନୂତନ ପିଲାକୁ ଦିଆଯାଉ, ଯିଏକି କାମଧାମ ଜାଣିନଥିବ। ତେଣୁକରି ଆମର ଏଇ ଦାବି ଗୋଟେ ଛୋଟିଆ ଦାବି। ମୁଁ ଭାବୁଛି ଯେ ଏଇ ଦାବି ଆମର ପୁରା ନ୍ୟାୟ ଏବଂ ସ୍ୱାଭିମାନର ଦାବି। ତେଣୁକରି ସରକାର ଏହାକୁ ବୁଝିବେ ବୋଲି ଆଶା କରୁଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହାକୁ ହୃଦୟଙ୍ଗମ କରିବେ ବୋଲି ମୁଁ ଭାବିଛି। ଆମେ ମଧ୍ୟ ଅନୁରୋଧ କରୁଛୁ ଯେ ଆମର ଏଇ ଛୋଟିଆ ଦାବି, 50 ବର୍ଷ ଯଦି ହେଇକି ଯାଉଛି, ଯଦି କାଢ଼ିଦେବେ, ତେବେ ଆପଣମାନଙ୍କ ରେଗୁଲାର ଆଟେଣ୍ଡାଣ୍ଟ ମାନେ ଅଛନ୍ତି, ରେଗୁଲାର ସୁଇପର ମାନେ ଅଛନ୍ତି, ଆପଣ କ'ଣ ତାଙ୍କୁ 50 ବର୍ଷ କାଢ଼ି ଦେଉଛନ୍ତି କି? ସେମାନଙ୍କର କିଛି ଇନଫେକ୍ସନ୍ ହେଉନି କି? ତ ଏମାନଙ୍କର କାହିଁକି ଇନଫେକ୍ସନ୍ ହେବ? ତେଣୁ ଆମର ଏଇ ଗୋଟିଏ ଦାବି, ଯେଉଁ ପୁରା କନ୍ଧମାଳ ଜିଲ୍ଲାରୁ ସ୍ୱାସ୍ଥ୍ୟ ବିଭାଗରୁ 100ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଛଟେଇ କରାଯାଇଛି, ସେମାନଙ୍କୁ ପୁନଃ ନିଯୁକ୍ତି ଦେଇଦେଲେ ଆମେ ଏଇ ଧାରଣା ସ୍ଥଳୀରୁ ଉଠି ପଡ଼ିବୁ।
ଯାହା ଆମେ କଥା ହେଉଥିଲେ ଯେ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଯେଉଁ 100ରୁ ଅଧିକ କର୍ମୀମାନେ ଅଛନ୍ତି, ଯେଉଁମାନେ ଛଟେଇ କରାଯାଇଛି, ଯେଉଁମାନଙ୍କୁ ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ସେମାନେ ମଧ୍ୟ ଗୁହାରି କରୁଛନ୍ତି। ଏବେ 3 ଦିନ ହେଲା ଏଠି ବସୁଛନ୍ତି, ସେମାନେ ମଧ୍ୟ ଗୁହାରି କରୁଛନ୍ତି ଯେ ସମାଧାନର ବାଟ, ଯେଉଁ ଛଟେଇ କର୍ମଚାରୀ ଅଛନ୍ତି ସେମାନଙ୍କୁ ପୁନଃ ନିଯୁକ୍ତି ଦେଉ। ଆମ ପାଖରେ ଆଉ ଜଣେ ମହିଳା ଅଛନ୍ତି, ସିଧାସଳଖ କଥା ହେବା। ଏ ଛଟେଇ ଯେଉଁ କରାଗଲା, କ'ଣ ପାଇଁ ଆପଣମାନଙ୍କୁ ଛଟେଇ କଲେ ଏବଂ ଆପଣମାନେ ଏ ଛଟେଇ କରିବା ପଛରେ କାହାର ହାତ ଅଛି ବୋଲି ଭାବୁଛନ୍ତି ଏବଂ ଦାବି କ'ଣ କରୁଛନ୍ତି?
ଆମକୁ ଛଟେଇ କରିବାର କାରଣ, ସେ ଗୋଟେ କଥା କହୁଛନ୍ତି ଯେ ତୁମକୁ 50 ବର୍ଷ ହେଇଗଲାଣି, 50 ବର୍ଷ ପରେ କାମ କଲେ ହସ୍ପିଟାଲରେ ତୁମକୁ ଇନଫେକ୍ସନ୍ ହେବ। ତ ସେଇ ଗୋଟେ କଥା, ଯେଉଁ ରେଗୁଲାର ଆଟେଣ୍ଡାଣ୍ଟ ଅଛନ୍ତି, ସୁଇପର ଅଛନ୍ତି, ସେମାନେ ଯେଉଁ କାମ କରୁଛନ୍ତି, ଆଉଟସୋର୍ସିଂ ପିଲା ବି ସେଇ ସୁଇପର ଆଟେଣ୍ଡାଣ୍ଟ ହିସାବରେ ପୋଷ୍ଟିଂ ହେଇ ସେଇ କାମ କରୁଛନ୍ତି। ତ ଯଦି ସେମାନଙ୍କୁ ଇନଫେକ୍ସନ୍ ହେଉଛି ତ ହେଉନି, ତ ଆଉଟସୋର୍ସିଂ ପିଲା କେମିତି ଇନଫେକ୍ସନ୍ ହେବ? ତ ଆଉଟସୋର୍ସିଂ ପିଲା ଯେହେତୁ 15 ବର୍ଷ, 17 ବର୍ଷ, 10 ବର୍ଷ ହେଲା ଏଇଠି ସୁଚାରୁ ରୂପେ କାମ କରିଛନ୍ତି, ତାଙ୍କୁ ଯଦି ଆମେ 50 ବର୍ଷରେ ଏଇଠୁ କାଢ଼ିଦେବା, ତାଙ୍କର ତ GPF ଫିପିଏଫ୍ କିଛି ନାହିଁ କି ରିଟାୟାରମେଣ୍ଟ ପରେ ତାଙ୍କର ପେନସନ୍ କିଛି ନାହିଁ। ସେମାନେ ତାଙ୍କ ପରିବାର ମାନେ ପୋଷିବେ କେମିତି? ସେମାନେ ଏଇଠୁ ନେଇକିରି ଘର ଫେରେ ଚଳାଉଛନ୍ତି ନା। ସେଥିପାଇଁ ଆମର ଗୋଟିଏ ଦାବି ଯେ ସେମାନଙ୍କୁ, ଯେଉଁମାନଙ୍କୁ କାଢ଼ି ଦେଇଛନ୍ତି, ସେମାନଙ୍କୁ ପୁନର୍ବାର ନିଯୁକ୍ତି ଦିଆଯାଉ।
ନିଶ୍ଚିତ ଭାବରେ ଆମେ ଯାହା କଥା ହେଉଥିଲେ ଯେ ଛଟେଇ ଯେଉଁମାନଙ୍କ କରିଛନ୍ତି, ଯେଉଁମାନଙ୍କୁ ଛଟେଇ କରାଯାଇଛି, ସେମାନଙ୍କ ବି ପରିବାର ଅଛି ଏବଂ ଏବେ ପେଟ ପାଟଣା ଚିନ୍ତା ପାଇଁ ସେମାନେ ହାରି ହେଉଛନ୍ତି। ଏବଂ ଏଠି ଆଜି ଯେଉଁ ଦାବି କରିଛନ୍ତି, ଏଇ ଦାବି ଇଏ ଏମାନଙ୍କର ହେଉଛି, ଇଏ ହେଉଛି ନ୍ୟାଯ୍ୟ ଦାବି। ଯେହେତୁ ଏଇ ଦାବିରେ ତାଙ୍କର ପେଟ ପାଟଣାର ଚିନ୍ତା ରହିଛି, ପେଟର ଭୋକ ରହିଛି, ପିଲା ଛୁଆଙ୍କର ପରିପୋଷଣର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ଏମାନେ ଆଜି ଏଠି ଉପସ୍ଥାପନା କରୁଛନ୍ତି। ନିଶ୍ଚିତ ଭାବରେ ଆଉ ଥରେ କଥା ହେବା। କ'ଣ କହିବେ ସାର୍, ଏ ଯେଉଁ ଆପଣ କେମିତି ଚଳୁଥିଲେ ଏଠୁ, କେମିତି ପାଉଥିଲେ, କେମିତି ଚଳୁଥିଲେ, ବେତନ କ'ଣ ଥିଲା?
ବେତନ ତ ବହୁତ କମ୍ ଥିଲା, ନାହିଁ କହିଲେ ଚଳେ। ଆମେ ଏଇଠୁ ନେଲେ ଯେ ଚଳୁଛୁ, କିନ୍ତୁ ସେଇଟା ବି ସରକାର ବୁଝିପାରୁନାହାନ୍ତି। ଆଉ ଆମର ଦାବି ହେଉଛି, ଆମକୁ ଯେଉଁ ଛଟେଇ କରିଛନ୍ତି ତାକୁ ପୁନଃନିଯୁକ୍ତି ଦିଅନ୍ତୁ। ପୁନଃନିଯୁକ୍ତି କଲେ ହିଁ ଆମେ ଚଳିବୁ। ଆଉ ଆମର ଅନ୍ୟ କୌଣସି ସୋର୍ସ ନାହିଁ ଚଳିବା ପାଇଁ, ଏଇଠୁ ନେଲେ ହିଁ ଆମେ ଚଳିବୁ।
ନିଶ୍ଚିତ ଭାବରେ ଏଠି ଚାକିରି କରୁଥିଲେ, ଚାକିରିରୁ ଯେଉଁ ସ୍ୱଳ୍ପ ଦରମା ତାଙ୍କୁ ମିଳୁଥିଲା, ସ୍ୱଳ୍ପ ବେତନ ମିଳୁଥିଲା, ସେଇଥିରେ ତାଙ୍କ ପରିବାର ଚଳୁଥିଲା। ଏବେ ଏମାନଙ୍କୁ ଯେଉଁ ଛଟେଇ କରାହେଇଛି, ଏବେ ମୁଣ୍ଡରେ ଏକ ବଡ଼ ପଥର ବୋଝ ଲଦି ଦିଆହେଇଛି। ତେଣୁ ଆମେ ମଧ୍ୟ ସରକାରଙ୍କୁ ନିବେଦନ କରିବୁ ଆମ ଚ୍ୟାନେଲ ମାଧ୍ୟମରେ ଯେ 3 ଦିନ ହେଲା କୂଳ କୂଳ ଅଳିଆ ଆବର୍ଜନାରେ ମେଡ଼ିକାଲ ପଡ଼ି ରହିଛି। ରୋଗୀମାନେ ନିଶ୍ଚିତ ଭାବରେ ଯେଉଁ ଅଳିଆ ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଏଇ ଯେଉଁ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଛଟେଇ କରାହେଇଛି, ସେମାନଙ୍କୁ ଯଦି ପୁନଃ ନିଯୁକ୍ତି ଦିଆ ନଯାଏ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଏକ ଭୟାବହ ରୂପ ନେବ ଏବଂ ଯାହା ପାଇଁ ସ୍ୱାସ୍ଥ୍ୟ ବିଭାଗ ସିଧାସଳଖ ଦାୟୀ ରହିବ। ଫୁଲବାଣୀ ମେଡ଼ିକାଲ ପରିସରରୁ ସୁବ୍ରତ କୁମାର ମହାନ୍ତି, ଓଡ଼ିଶା ଭାସ୍କର।